ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭୂତାଣୁର ସଂକ୍ରମଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ସଂଗଠନ କହିଛି, ବିଶ୍ୱରେ ପ୍ରାୟ 10% ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସାରା ବିଶ୍ୱରେ କୋଭିଡ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛି। ହିସାବ ଅନୁସାରେ ପ୍ରାୟ 76 କୋଟି ଲୋକ ଏହି ଭୂତାଣୁରେ ସଂକ୍ରମିତ ହୋଇଥିବା WHO ପକ୍ଷରୁ କୁହାଯାଇଛି। ୱାର୍ଲଡ କରୋନା ମିଟର ହିସାବ ଅନୁସାରେ ବର୍ତ୍ତମାନ ଯାଏ ବିଶ୍ୱରେ 3 କୋଟି 54 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହୋଇସାରିଛନ୍ତି, କିନ୍ତୁ ପ୍ରକୃତରେ ଏହା 20 ଗୁଣରୁ ଅଧିକ ହୋଇପାରେ। ଯଦି ଭାରତ ପାଇଁ ଏହି ତଥ୍ୟ ଠିକ୍ ହୋଇଥାଏ, ତେବେ ଦେଶରେ ପ୍ରାୟ 13 କୋଟି ଲୋକଙ୍କୁ ଏହା ସଂକ୍ରମିତ କରିଥାଇପାରେ ଏବଂ ଓଡ଼ିଶା ପାଇଁ ଯଦି ଏହି ଆଧାରରେ ଆକଳନ କରାଯାଇପାରେ, ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 45 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି।